ଜମିବାଡ଼ି ବିବାଦକୁ ନେଇ ନିଜ ଦାଦା ଖୁଡ଼ିଙ୍କୁ ହାଣି ପକାଇଲା ନୃଶଂସ ପୁତୁରା। ଜମିଜମା ବିବାଦର କରୁଣ ପରିଣତି। ସାମାନ୍ୟ ବଚସାରୁ ପୁତୁରା ଓ ତା ଦୁଇ ପୁଅ ମିଶି ଦାଦା ଖୁଡ଼ିଙ୍କ ଘରେ ପଶି ତାଙ୍କୁ ମାଡ଼ ମାରିବା ସହିତ କତା ସାହାଯ୍ୟରେ ହାଣି ଲହୁଲୁହାଣ କରି ପକାଇଲେ। ଏନେଇ ଚାନ୍ଦୋଳ ଫାଣ୍ଡିରେ ଅଭିଯୋଗ ପରେ ଅଭିଯୁକ୍ତମାନଙ୍କୁ ଚାନ୍ଦୋଳ ଫାଣ୍ଡି ପୋଲିସ ଅଟକାଇ କାବୁ କରିଥିଲେ ବି ପରେ ବିନା କାରଣରେ ଛାଡ଼ି ଦେଇଥିଲା। କାହା ଚାପରେ ଅଭିଯୁକ୍ତଙ୍କୁ ଅଟକାଇବା ପରେ ଛାଡ଼ିଦେଲେ ଚାନ୍ଦୋଳ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀ। ଏ ସୁଯୋଗ ପାଇବା ପରେ ଏବେ ପୁତୁରା ମଥୁରୀ ଓ ତାଙ୍କ ଦୁଇ ପୁଅ ସୁଧାକର ଓ ଦିବାକର ଫେରାର ହୋଇଯାଇଛନ୍ତି। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଡେରାବିଶ ବ୍ଲକ ଜଅଁରା ବାରିମୂଳ ଗ୍ରାମର ଅରକ୍ଷିତ ମଲ୍ଲିକଙ୍କ ସହ ତାଙ୍କ ପୁତୁରା ମଥୁରୀ ମଲ୍ଲିକଙ୍କର ଦୀର୍ଘ ବର୍ଷ ହେବ ଜମିଜମା ସଂକ୍ରାନ୍ତୀୟ ବିବାଦ ଲାଗି ରହିଥିଲା। 2006 ମସିହାରୁ 2023 ମସିହା ପର୍ଯ୍ୟନ୍ତ ଏକ ଜମିର ଖଜଣା ଦେଇନଥିଲେ ପୁତୁରା ମଥୁରୀ। ତେବେ ଏନେଇ ଗାଁରେ ନିଶା ବସିବା ପରେ ସେ ଜମିରେ ଦାଦା ଅରକ୍ଷିତ ଚାଷ କଲେ। ଏହି ଘଟଣାରେ ଉତ୍ତ୍ୟକ୍ତ ହୋଇ ପୁତୁରା ମଥୁରୀ ମଲ୍ଲିକ ଓ ତାଙ୍କ ଦୁଇ ପୁଅ ପ୍ରଭାକର ଓ ସୁଧାକର ମିଶି ଅରକ୍ଷିତ ମଲ୍ଲିକଙ୍କ ଘରେ ପଶି ଅରକ୍ଷିତକୁ ଠେଙ୍ଗାରେ ମାଡ଼ ମାରିବା ସହ କତା ଓ କଟୁରୀ ସାହାଯ୍ୟରେ ହାଣି ପକାଇଥିଲେ। ଅରକ୍ଷିତଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀ ମଲ୍ଲିକ ଅରକ୍ଷିତଙ୍କୁ ରକ୍ଷା କରିବାକୁ ଆସିବାରୁ ତାଙ୍କୁ ମଧ୍ୟ ହାଣି ପକାଇଥିଲେ ପୁତୁରା ମଥୁରୀ ଓ ତାଙ୍କ ପୁଅମାନେ। ଅରକ୍ଷିତ ଓ ତାଙ୍କ ସ୍ତ୍ରୀଙ୍କ ମୁଣ୍ଡ କାନ୍ଧରେ ଚୋଟ ବାଜିବାରୁ ସେମାନେ ଗୁରୁତର ଆହତ ହୋଇ ନିଶ୍ଚିତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହେଲେ। ଏନେଇ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଚାନ୍ଦୋଳ ଫାଣ୍ଡିରେ ଅରକ୍ଷିତଙ୍କ ପରିବାର ଲୋକେ ଅଭିଯୋଗ କରିବା ପରେ ଚାନ୍ଦୋଳ ଫାଣ୍ଡି ପୋଲିସ ଆସାମୀମାନଙ୍କୁ ଧରି ଅଟକ ରଖିଥିଲେ ବି ସକାଳୁ ଆସାମୀମାନଙ୍କୁ ଛାଡ଼ି ଦେଇଥିଲେ। ଫଳରେ ଆସାମୀମାନେ ଫେରାର ହେବାକୁ ସୁଯୋଗ ପାଇଲେ। ଏବେ ଅରକ୍ଷିତଙ୍କ ପରିବାର ନ୍ୟାୟ ଦାବି କରୁଥିବା ବେଳେ ଚାନ୍ଦୋଳ ଫାଣ୍ଡି ପୋଲିସଙ୍କ ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନ ଉଠିଛି।
ଘର?
ଜଅଁରା ବାରିମୂଳ। ଜମି ସେ 12 ଗୁଣ୍ଠ ଜମି ଅଛି, ତାର 6 ଗୁଣ୍ଠ, ଆମର 6 ଗୁଣ୍ଠ। ସେ ଖଞ୍ଜଣା ଦେଉନି ଆସିକି 2006ରୁ 2023 ପର୍ଯ୍ୟନ୍ତ ମଥୁରୀ ମଳିକ। ମୁଁ ଯେ ଖଞ୍ଜଣା ମାଗିଛି, ମୋତେ ଆଖି ଦେଖେଇଲା ଆଉ ଦେଲାନି। ତେଣୁ ମୁଁ ମୋର ଖଞ୍ଜଣା ସେଠୁ ଭଦ୍ରଲୋକଟା ବସେଇଲି, ଭଦ୍ରଲୋକ ଫାଙ୍କିଦେଲା, କହିଲା ମୁଁ ଖଞ୍ଜଣା ଦେଇଛି। ମୁଁ କହିଲି ମୁଁ ରସିଦ କାଟୁଛି, ତୁ କ'ଣ ଖଞ୍ଜଣା ଦେଇଛୁ? ନା ମୁଁ ଦେବିନି। ମୁଁ କହିଲି ଯଦି ନ ଦେବୁ ମୁଁ ରୁଆ ବିଲ ତୁ ଚଷିବୁନୁ, ମୁଁ ଖଞ୍ଜଣା ଦେବି, ତୁ ବିଲ ଚାଷ ଫସଲ ଖାଇବୁ ନା। ହେଇଗଲା କ'ଣ ଏମିତି କହି ସେଠୁ ଯାଇକି ତାର ଚାଷ କଲା। ସେଠୁ ମୁଁ ମାପଚୁପ କରିକି ଖିଲ ବାଡ଼େଇ ଦେଇକି ଆସିଲି। ସେ ସେଠୁ ଖିଲ ଉପାରିକି ଜବରଦସ୍ତ ଯାଇକି ରୋଇଲା। ସେଠୁ ମୋ ଅଧାଟା ପୁଣି ମାପିକିରି ମୁଁ ତା ଖିଲ ରୁଆଟା ଉପାରି ଦେଇକି ମୁଁ ମୋର ପୁଣି ଖିଲ ବାଡ଼େଇ ଦେଲି। ମୋତେ ଆସି ଖରାପ ବ୍ୟବହାର ସୁଦ୍ଧା କରିଛି। ଆଉ କଲା ପରେ ମୁଁ ସେଠୁ ପଳେଇ ଆଇଲି। ସେଠୁ କହିଲା ମୋ ପୁଅ ଦୁଇଟା ଆସନ୍ତୁ। ମୁଁ ଆଉ କିଛି କହିଲିନି। ମୋ ଦେହ କ'ଣ ଅଛି, ମୁଁ ଖରା ଆସି ମୋର ଶୋଇଛି ଘରେ ଖାଇ ପିଇକି। ତା ପୁଅ ଦୁଇଟା ଡାକିଲା, ସିଏ ସିଆଡ଼ୁ ମଦ ପିଇ ଆସି ଏଠି ମୋତେ ଖରାପ ବ୍ୟବହାର ଆଡ଼ୁ ସାଡ଼ୁ କହିଲା। ମୁଁ ଆଉ କିଛି କହିନି। ମୁଁ ଘରୁ ଯେମିତି ଗ୍ରିଲ୍ଟା କାଢ଼ି ଦେଇଛି, ଢାକିନା ଗୋଟା ପାହାର ପକେଇଦେଲା।
କିଏ ପକେଇଲା ପାହାର?
ତା ପୁଅ ମଥୁ ବୁଦ୍ଧିଆ।
କୋଉଥିରେ?
ଗୋଟେ ଠେଙ୍ଗା। ସେଠୁ ଯେମିତି ତା ସାନ ପୁଅଟା କତା ଧରିକିରି ଆସିଛି। ସେଠୁ ମୁଁ ଯେମିତି ପଡ଼ିଗଲି, ସେଠୁ ମୋ ସ୍ତ୍ରୀ ଆସିକି ଧରୁ ଧରୁ ଟେକି ତାକୁ ହେଇ ପକେଇ ତା ମୁଣ୍ଡ ଫାଟିଗଲା। ସେଠୁ ସିଏ ମୋ ଟେକିକି ଧରା ଧରୁ ମୋ ରକ୍ତ ବୋହିଯାଉଛି। ମୁଁ ସେଇଥିରେ ତା କତାଟା ସେଠୁ ସିଏ ହାଣିବ କ'ଣ ମୋ ଖୁଆକୁ, କତାଟା ତା ହାତରୁ ଖସିଗଲା, ଖୁଆରେ ବାଡ଼େଇ ହେଇକି ଫୁଲି ଖୁଆ। ତାପରେ ସେଠୁ ମୁଁ ତ ଯାଉଥିଲି ତାକୁ ଇଏ କରି, ଏଇଠି ପଡ଼ିଗଲି। ପଡ଼ିଗଲା ଲୋକ ମୋତେ ଆସିବ, କେହି ନାହାନ୍ତି, ସବୁ କେହି ଲୋକ ନାହାନ୍ତି, ଏକୁଟିଆ ଘରେ, ମୋ ପୁଅ ନାହିଁ ନା ବୋଉ ନାହିଁ। ସେଠୁ ଇଏ ପିଲାମାନେ ସେଠୁ ସିଆଡ଼ୁ ସବୁ ଯେମିତି ହୋ ହା ଉଠିଲେ ଦେଖିଲେ, ସେଠୁ ଦୌଡ଼ା ଦୌଡ଼ି ହେଇ ଆସିକିରି ପହଞ୍ଚିଗଲେ। ଆଉ ସେ ଟେକିକି ମୋତେ ସେଠୁ ମେଡ଼ିକାଲ ନେଇକିରି ଗଲେ।
ତମ ସ୍ତ୍ରୀ କେମିତି ଇଞ୍ଜୁର୍ଡ ହେଲେ?
ସ୍ତ୍ରୀ ସେ ମୋତେ ଏଇଠି ମୁଁ ପଡ଼ିଗଲି, ସେ ଟେକିକି ଧରୁ ଧରୁ ତାକୁ ପକେଇଲା ଗୋଟା ପାହାରେ। ସେ ଦୁଇଟା ପାହାର ପକେଇବା ଭିତରେ ଆଉ ଗୋଟା ମୋ ସ୍ତ୍ରୀ ମୁଣ୍ଡରେ ବସିଗଲା। ସେଠୁ ଇଏ କତାରେ ହାଣୁଥିଲା ସାନଟା ମା ଯେଉଁ ମଇନ କତାରେ ହାଣିଲା ବେଳକୁ ମୋ ଖୁଆ କତା ଥରେ ଖସି ବାହାରିଲି ଅଗ ବାଜିକି ପୁରା।
ହଁ, ତାପରେ କ'ଣ ହେଲା?
ତାପରେ ମୁଁ ପଡ଼ିଗଲି, ମୋତେ ଟେକା ଟେକି କରିକି ସେଠୁ ରକ୍ତ ବୋହିଗଲା। ମୋତେ ସେଠୁ ଆଗେ ମେଡ଼ିକାଲ ନେଇଯିବ। ସେ ପିଲା ସବୁ ଦୌଡ଼ା ଦୌଡ଼ି ଆସିକିରି ପହଞ୍ଚିଲେ। ସେଠୁ ଆଉ ଗୋଟେ ପିଲା ଧରିଛି, ତାକୁ ଗୋଟେ ପାହାର, ତା ଆଙ୍ଗୁଠି ଫାଟି ଯାଇଛି।
ମଥୁର ତମର କ'ଣ ହବ?
ମୋର ପୁତୁରା ହବ।
କିଏ?
ମଥୁରା।
ଏବେ କ'ଣ ଥାନା ଫାନାରେ ଏତଲା ଦେଇଛ?
ଥାନାରେ ଆମେ ଏଫଆଇଆର୍ ଦେଇଥିଲୁ। ଏ ଥାନା, ଆମେ ଥାନାକୁ ନେଇଗଲା ଆଗେ। ଥାନାରେ ଯାଇକି ଆମେ ଜଣେ ଥାନାବାଲା ଫଟୋ ଉଠେଇଲେ। ଫଟୋ ଉଠେଇ ରଖିକି କହିଲେ ଶୀଘ୍ର ମେଡ଼ିକାଲ ନେଇଯାଆନ୍ତୁ ଆପଣ, ଆଗେ ମେଡ଼ିକାଲ ତାକୁ ନେଇକି ତାକୁ ଭଲ ଭଲ କରନ୍ତୁ, ତାପରେ ଆସିବେ। ଆମେ ଯାଇ ମେଡ଼ିକାଲରେ ସେଠୁ ତାକୁ ଆମର ଦେହ ବାହାରୁ ଇଏ ହେଲା ପରେ ତା ପଟି ଫଟି ବାନ୍ଧିଲେ। ମୁଁ ତା ସେତେବେଳେ ଆଉ ଇଏ ନାହିଁ। ଥାନାରେ ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଲାବେଳେ ସେଠୁ ସେ ଦୁଇ ଜଣ ଯାଇ ତା ବାପ ପୁଅ ପହଞ୍ଚିଲେ। ପହଞ୍ଚିଲେ ତାକୁ ଅଟକେଇ ଦେଲେ ଥାନାବାଲା। ସେଠୁ ଆମେ ସିଆଡ଼ୁ ମେଡ଼ିକାଲରୁ ଆସିଲୁ, ପୁଣି ରାତି 12ଟାରେ ତାକୁ ଫେରାର କରିଦେଇଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆପଣ ଆମେ ସେ ସରକାର କ'ଣ ଏଇଆ କରିଛନ୍ତି ଯେ ମାଡ଼ ଖାଇଲା, ହଣା ହେଲା ଦେଲେ ଆମେ ମରିଯାଇଥାନ୍ତୁ। ସେମାନେ ପଇସା ପତ୍ର ଖାଇକି ତାକୁ ଫେରାର କଲେ। ଆମେ ଏମିତି ନିର୍ଦ୍ଦୋଷୀ ବଇଛୁ, ଗରିବ ଲୋକ ଆମେ, ତ ଆଉ ପଇସା ପତ୍ର ନାହିଁ। ଆମେ ଏମିତି ଘରେ ବଇଛୁ, କାନ୍ଦୁଛୁ, ବୋବଉଛୁ, ଆଉ କ'ଣ କରିବୁ।
ପୋଲିସ ତାକୁ ଆରେଷ୍ଟ କରିଥିଲେ?
ସେ ଛାଁ ଯାଇଥିଲେ, ପୋଲିସ ତାକୁ ଅଟକେଇ ଦେଇଥିଲେ।
ତାପରେ?
ପୋଲିସ କହିଲେ ଆଉ ପେସେଣ୍ଟ ଆସିଲେ ତୁମକୁ ଛଡ଼ାଯିବ, ଆମକୁ କହିଛନ୍ତି। ତାପରେ ଆସିଲା ବେଳକୁ ରାତି 12ଟା ପରେ ସେ ଫେରାର, ତାକୁ ପୋଲିସ ଛାଡ଼ି ଦେଇଛନ୍ତି।
କୋଉ ଥାନା?
ଫାଣ୍ଡି ଚାନ୍ଦଳ, କେନ୍ଦ୍ରାପଡ଼ା ଥାନା।
କ'ଣ ଘଟଣା? କିଏ ତମକୁ ବାଡ଼େଇଲା?
ତା ପୁଅ ଆସି ବାଡ଼େଇଲା, ସ୍ୱାମୀକି ବାଡ଼ଉଥିଲା। ମୁଁ କହିଲି, କାହିଁ ବୁଢ଼ାଟାକୁ ବାଡ଼ଉଛ? କ'ଣ ତମର ସେ ଦୋଷ କରିଛି ତାକୁ ବାଡ଼ଉଛ? ଆଜି କ'ଣ ହେଇଛି ବୁଝାମଣା କରୁନା କହିବାରୁ ତାକୁ ବାଡ଼େଇଲା। ମୁଁ ଧରିବାରୁ ମୋତେ ବାଡ଼େଇଲେ।
କିଏ ବାଡ଼େଇଲା?
ମଇନ ବାଡ଼େଇଲା।
ସେ କିଏ? ମଥୁର ମଲ୍ଲିକ କ'ଣ ହବ?
ତା ସାନ ପୁଅ, ସେ ବାଡ଼େଇଲା। ମୁଁ ତାପରେ ହାମୁଡ଼ି ପଇଲି। ତାକୁ ମାରନା, ବୁଢ଼ାଟାକୁ କଥାରେ ହାଣିଦେବାକୁ କହୁଥିଲେ। ମୁଁ କହିଲି, ତାକୁ ହାଣନା, ମୁଁ ତ ହାଣେ, ତାକୁ ହାଣେନା। କହିଲେ ବିଦା ଗୋଇଠା କରି ମୁଁ ଶୋଇ ବସି ପାରୁନି, ଖାଇପାରୁନି।
ମୁଣ୍ଡ କ'ଣ ହେଇଛି?
ଆଉ ମୁଣ୍ଡ ଫୁଟେଇଦେଲା, ଦେଖୁନା, ଦେଖ, ଖୋଲି ଦଉଛି।
ମାଲିକ ତାଙ୍କ ପୁତୁରା ବି ତାର ତାଙ୍କ ପୁଅ ନଥିଲେ, ବାଧ୍ୟ ହେଇ ମୁଁ ଦେଲି। ସେ ବହୁ ସିରିୟସ୍ ଥିଲେ।
କ'ଣ କ'ଣ ହେଇଥିଲା ତାଙ୍କର?
ମଥୁରୀ ମଳିକି ତାଙ୍କ ଦୁଇ ପୁଅ ତାଙ୍କୁ ଆସିକି ହଣାକଟା କରିଛନ୍ତି।
କାହାକୁ?
ଦାଦାକୁ। ତାଙ୍କ ନାଁ ହେଉଛି
ଦାଦା ନା?
ହରିକିତ ମଲ୍ଲିକ।
ତାପରେ?
ଆସିଲା ବେଳକୁ ସେ ପଡ଼ିଛନ୍ତି ତଳେ। ମୁଁ ସେଇଠୁ କ'ଣ କଲି ନା, ସାହିରେ ଆଉ କେହି ନଥିଲେ, ଆମ ସେ ପୁତୁରା ଦୁଇ ଜଣ ଥିଲେ। ପୁତୁରାକୁ ବାଡ଼େଇକି ତା ହାତ ଫଟେଇ ଦେଇଛନ୍ତି। ତାପରେ ମୁଁ ଯାଇ ମେଡ଼ିକାଲ ପହଞ୍ଚିଲୁ। ଆମେ ମେଡ଼ିକାଲ ପହଞ୍ଚିଲା ଭିତରେ ଥାନାବାଲା କହିଲେ ମେଡ଼ିକାଲ ନେଇଯାଅ। ଇଏ ସବୁ ମେଡ଼ିକାଲ ନେଇଗଲେ, ମୋତେ ଥାନା ଦେହରେ ଅଟକେଇ ଦେଲେ। ମୁଁ ସେଠି ଥାନାରେ ରହିଲି। ଆଙ୍କର ପରିବାର କେହି ନାହାନ୍ତି। ବାଧ୍ୟ ହେଇକି ମୁଁ ଏଫଆଇଆର୍ ଦେଇକି ଆଇଲି।
ସେମାନେ ଅଭିଯୁକ୍ତମାନେ କୋଉଠି ଥିଲେ?
ଥାନା ଭିତରେ ଥିଲେ।
କିଏ କିଏ?
ମଥୁରୀ ମଳିକି ଦୁଇ ପୁଅ, ତାର ଗୋଟିଏ ପୁଅ ଥିଲା।
ତାପରେ?
ସାନ ପୁଅ ଫେରାର ହେଇଯାଇଛି।
ଯେଉଁମାନେ ଅଟକ ହେଇଥିଲେ ଜେଲ୍ ଗଲେ ନା କ'ଣ?
ଜେଲ୍ ଯାଇନାହାନ୍ତି, ଥାନା ଭିତରେ ଥିଲେ।
ତାପରେ କ'ଣ ହେଲା?
ପେସେଣ୍ଟ ଯେମିତି ନ ଆସିବା ପୂର୍ବରୁ ସେମାନେ ପଠେଇ ଦେଇଛନ୍ତି ଆଉ।
କିଏ ପଠେଇଲା?
ଥାନାବାଲା।
କ'ଣ କରୁଛନ୍ତି?
ଛାଡ଼ିଦେଲେ ଆଉ।
କେଉଁ ଥାନାରେ?
କେନ୍ଦ୍ରାପଡ଼ା ଆମର ଫାଣ୍ଡିରେ, ଚାନ୍ଦଳ ଫାଣ୍ଡି।
ବର୍ତ୍ତମାନ କିଏ ଗିରଫ ହେଲେଣି?
ନାଇଁ ଆଜ୍ଞା, କେହି ଗିରଫ ହେଇନାହାନ୍ତି।
କେମିତି କ'ଣ ଅଟକେଇଲା ପରେ କେମିତି ଛାଡ଼ିଲେ?
କିଛି କ'ଣ ଖାଇକି ଅଟକେ ଛାଡ଼ି ଦେଇଥିବେ ଆଉ।
ମୋ ନାଁ ଜୟନ୍ତ କୁମାର ମଲ୍ଲିକ। କ'ଣ କହିଲ?
ଘଟଣା?
ଘଟଣା, ମୁଁ ଘରେ ନଥିଲି। ବାପା ବୋଉଙ୍କୁ ବାଡ଼େଇକି ଆମ ସେ ଭାଇ ମଥୁରୀ ମଲ୍ଲିକ, ତାଙ୍କ ଦୁଇ ପୁଅ ବାଡ଼େଇକି ଏମିତି ରକ୍ତାକ୍ତ କରିକି ପକେଇଥିଲେ। ସାହି ଲୋକ ନେଇକି ଯେଉଁ ଆମର ଚାନ୍ଦଳ ଫାଣ୍ଡିକି ଯାଇଥିଲେ। ସେଠୁ ଫାଣ୍ଡିବାଲା ଇଏ କରିଥିଲେ, ମେଡ଼ିକାଲକୁ ପଠେଇଥିଲେ। ଆଉ ବର୍ତ୍ତମାନ ବହୁତ ଅସୁବିଧାରେ ଅଛନ୍ତି ବାପା ବୋଉ। ଆଉ ସେମାନଙ୍କୁ ଫାଣ୍ଡିବାଲା ଅଟକେଇ ରଖିଥିଲେ। ଆଉ ମେଡ଼ିକାଲ ଷ୍ଟେଟମେଣ୍ଟ ଆସିଲା ପରେ ଛାଡ଼ିବା ପାଇଁ କହିଥିଲେ, କିନ୍ତୁ ମେଡ଼ିକାଲ ଷ୍ଟେଟମେଣ୍ଟ ପହଞ୍ଚିନି, ସେମାନେ ଛାଡ଼ି ଦେଇଛନ୍ତି। ଆସାମୀ ବର୍ତ୍ତମାନ ଫେରାର ଅଛନ୍ତି। ଆଉ ବର୍ତ୍ତମାନ ଆମେ ନ୍ୟାୟ ଚାହୁଁଛୁ, ଆଉ କ'ଣ? ଆଉ କେହି ବି କେଉଁ ମାନେ ସେମାନେ ତ କୋଅପରେଟ୍ କରୁନାହାନ୍ତି ନା। ପୋଲିସ ମାନେ, ଯେଉଁମାନଙ୍କୁ ଆମେ ଯାହା ଉପରେ ଭରସା ରଖିଛୁ, ସେମାନେ ତ ଆମକୁ କୋଅପରେଟ୍ କରୁନାହାନ୍ତି ନା, ସେଥିପାଇଁ ଆଉ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।